ପାକିସ୍ତାନ କ୍ରିକେଟ ଟିମ୍ରେ କ୍ରମାଗତ ଭାବେ ପରିବର୍ତ୍ତନ ଘଟୁଛି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ବାବର ଆଜମ ଟିମ୍ରେ ପରିବର୍ତ୍ତନ କରି ସରଫରାଜ ଅହମ୍ମଦଙ୍କୁ ଦଳକୁ ଆଣିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ମହମ୍ମଦ ରିଜୱାନଙ୍କୁ ଡ୍ରପ୍ କରାଯାଇ ସରଫରାଜ ଅହମ୍ମଦଙ୍କୁ ସୁଯୋଗ ଦିଆଯାଇଛି, ଯାହାର ପ୍ରଭାବ ଏବେ ଦୃଶ୍ୟମାନ ହେଉଛି। ଏହା ସହ 4 ବର୍ଷ ପରେ ଦଳକୁ ଫେରୁଥିବା ମୀର ଆଜମାଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇଛି। ତେବେ ସୋସିଆଲ ମିଡିଆରେ ସରଫରାଜ ଅହମ୍ମଦ ଦଳକୁ ଫେରୁଥିବାରୁ ପ୍ରଶଂସକମାନେ ଏହାର ପ୍ରଶଂସା କରିଛନ୍ତି। ଏହି ପ୍ରତ୍ୟାବର୍ତ୍ତନ ମଧ୍ୟ ସରଫରାଜ ଅହମ୍ମଦଙ୍କ ପାଇଁ ସ୍ୱତନ୍ତ୍ର ରହିଛି, କାରଣ ଏହା ତାଙ୍କ ପାଇଁ 50ତମ ଟେଷ୍ଟ ମ୍ୟାଚ୍ ହେବ। ସରଫରାଜ ଅହମ୍ମଦ ଏପର୍ଯ୍ୟନ୍ତ 49ଟି ମ୍ୟାଚ୍ରେ 2657 ରନ୍ କରିଛନ୍ତି। ଏହା ସହ ତାଙ୍କ ନାମରେ ତିନୋଟି ଶତକ ରହିଥିବା ବେଳେ 18ଟି ଅର୍ଦ୍ଧଶତକ ମଧ୍ୟ ରହିଛି। ୱିକେଟ୍ କିପର ହିସାବରେ ସରଫରାଜ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଏପର୍ଯ୍ୟନ୍ତ ସେ ୱିକେଟ୍ ପଛରେ 150ରୁ ଅଧିକ କ୍ୟାଚ୍ ନେଇଛନ୍ତି। ତେବେ ମହମ୍ମଦ ରିଜୱାନଙ୍କ ବଦଳରେ ସରଫରାଜ ଅହମ୍ମଦଙ୍କୁ ପାକିସ୍ତାନ କ୍ରିକେଟ ଟିମ୍ରେ ସ୍ଥାନ ଦେବା ବାବର ଆଜମଙ୍କ ପାଇଁ ଲାଭଦାୟକ ହେବ କି ନାହିଁ, ସେ ବିଷୟରେ ଚର୍ଚ୍ଚା ଚାଲିଛି।